ଶ୍ରମିକଙ୍କୁ ବାହାର କରିବା ପାଇଁ ସବୁ ଚେଷ୍ଟା ଚାଲିଛି। ଅଳ୍ପ ସମୟ ମଧ୍ୟରେ ବାହାରିଯିବେ ସବୁ ଶ୍ରମିକ। ପାଇପ୍ ଶ୍ରମିକଙ୍କ ପାଖରେ ପହଞ୍ଚିବା ପରେ ସମସ୍ତେ ଖୁସିରେ ନାଚି ଉଠିଥିଲେ। ପାଇପ୍କୁ ଦେଖିବା ମାତ୍ରକେ ଓଡ଼ିଆ ଶ୍ରମିକମାନେ ଜୟ ଜଗନ୍ନାଥ କହିଥିଲେ। ଶ୍ରମିକଙ୍କ ଜୟ ଜଗନ୍ନାଥ ଶୁଣି ସମସ୍ତେ କହିଥିଲେ ଜୟ ଜଗନ୍ନାଥ। ଟନେଲ ଭିତର ଓ ବାହାରେ ଜଗନ୍ନାଥମୟ ହୋଇଥିଲା ପୁରା ପରିବେଶ। 41 ଜଣ ଶ୍ରମିକଙ୍କୁ ଜଗନ୍ନାଥ ବଞ୍ଚାଇ ଦେଲେ ବୋଲି ସମସ୍ତେ କହୁଛନ୍ତି। ଭଗବାନ ମଣିଷ ରୂପରେ ଆସି ସମସ୍ତ ଶ୍ରମିକଙ୍କୁ ବଞ୍ଚାଇ ଦେଇଛନ୍ତି। ଭାରତୀୟ ଯବାନମାନେ ହେଉଛନ୍ତି ଭଗବାନଙ୍କ ଦ୍ୱିତୀୟ ରୂପ। ନିଜ ଜୀବନକୁ ଖାତିର ନକରି ସେମାନେ ଶ୍ରମିକଙ୍କୁ ବାହାର କରୁଛନ୍ତି। ପ୍ରତି ମୁହୂର୍ତ୍ତରେ ବିପଦ ଥିଲେ ମଧ୍ୟ ଯବାନମାନେ ନିଜ ଚେଷ୍ଟା ଜାରି ରଖିଥିଲେ। ବିଫଳତା ବାରମ୍ବାର ହେବା ସତ୍ତ୍ୱେ ମଧ୍ୟ ଶ୍ରମିକଙ୍କୁ ସୁରକ୍ଷିତ ଭାବରେ ବାହାର କରାଯାଉଛି। 41 ଶ୍ରମିକଙ୍କ ପାଇଁ ଖାଦ୍ୟ ପାନୀୟ ଦିଆଯାଇଥିଲେ ମଧ୍ୟ ସେମାନଙ୍କ ମାନସିକ ଅବସ୍ଥା ବହୁତ ଖରାପ ଅଛି। ସମସ୍ତେ କେବଳ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ଆଉ ଭଗବାନ ଏହି ବିପଦରୁ ସେମାନଙ୍କୁ ମୁକୁଳେଇ ପାରିବେ ବୋଲି କହୁଛନ୍ତି। ଅଳ୍ପ ସମୟ ମଧ୍ୟରେ ସେମାନେ ବାହାରିବେ, ହେଲେ ବାହାରିବା ଆଗରୁ ସମସ୍ତେ ଜଗନ୍ନାଥଙ୍କୁ ସ୍ମରଣ କରିଛନ୍ତି। ଓଡ଼ିଆ ଯବାନମାନେ ଜଗନ୍ନାଥଙ୍କ ଭଜନ ବୋଲିବା ସହ ତାଙ୍କୁ ସ୍ମରଣ କରିବା ପାଇଁ କହିଥିଲେ। ଆଉ ସବୁ ଶ୍ରମିକ ସେମାନଙ୍କ କଥା ମାନି ଜଗନ୍ନାଥଙ୍କୁ ଡାକିଥିଲେ। ଟନେଲ ଭିତରେ ଜଗନ୍ନାଥ ସ୍ୱର ବହୁତ ସୁନ୍ଦର ଲାଗିଥିଲା। ତେବେ ଆପଣ ଏହି ଜଗନ୍ନାଥ ସ୍ୱର ସମ୍ପର୍କରେ କଣ ମତ ରଖିବେ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।